ପୁଣି ଟିକା କେନ୍ଦ୍ର ସାମ୍ନାରେ ଲାଗିଲା ଗହଳି। ଆଜି ବାଲେଶ୍ୱର, ଦେବଗଡ଼କୁ ଛାଡ଼ି 669 ଅଧିବେଶନରେ ହେଉଛି ଟିକାକରଣ। ସେପଟେ ଚାରି ମହାନଗରକୁ ଗଲା ଲକ୍ଷେ ଟିକା। ମଙ୍ଗଳବାରଠୁ କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ଦିଆଯିବ ଟିକା। ରାଜ୍ୟରେ ପୁଣି 10,000 ଟପିଲା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 10,031 ସଂକ୍ରମିତ ଚିହ୍ନଟ, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1329, ସୁନ୍ଦରଗଡ଼ରୁ 824 ଆକ୍ରାନ୍ତ ଚିହ୍ନଟ। କରୋନା କାଳରେ ସୁନ୍ଦରଗଡ଼ ଶ୍ମଶାନରୁ ଆସିଲା ମାନବୀୟ ଚିତ୍ର। ରାମନାମ ଧରି ହିନ୍ଦୁଙ୍କ ଶବ ସତ୍କାର କଲେ ମୁସଲମାନ ଯୁବକ। ସଂକ୍ରମଣର ଭୟ ଭିତରେ ରହମତ ଅଲ୍ଲୀଙ୍କ ସାହସକୁ ନେଇ ଚର୍ଚ୍ଚା। କରୋନା ଭାଇରସକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। 2015ରେ ଭାଇରସକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଚୀନ ବୈଜ୍ଞାନିକଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଅଷ୍ଟ୍ରେଲିଆର ଲୋକପ୍ରିୟ ଖବରକାଗଜ ୱିକେଣ୍ଡ ଅଷ୍ଟ୍ରେଲିଆନରେ ପ୍ରକାଶ ପାଇଲା ରିପୋର୍ଟ। କରୋନାରେ ଆକ୍ରାନ୍ତ ହେଲେ ନୂଆ ସମସ୍ୟା ସୃଷ୍ଟି ନେଇ ଆଶଙ୍କା। ଅନିୟନ୍ତ୍ରିତ ଡାଇବେଟିସ୍ ଥିଲେ କିମ୍ବା ଆଇସିୟୁରେ ଅନେକ ଦିନ ଧରି ରହିଲେ ହୋଇପାରେ ଫଙ୍ଗଲ ଇନଫେକ୍ସନ, କେନ୍ଦ୍ର ସରକାର ଦେଲେ ସୂଚନା। କରୋନାରେ କେତେ ହେଉଛି ମୃତ୍ୟୁ, କେତେ ଘୋଷଣା କରୁଛନ୍ତି ସରକାର? ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ। ପ୍ରକୃତ ମୃତ୍ୟୁ ସଂଖ୍ୟା ଲୁଚାଉଛି ଭାରତ। ବିସ୍ତୃତ ରିପୋର୍ଟ ପ୍ରକାଶ କଲା ୱାଶିଂଟନ ପୋଷ୍ଟ।